ଆଜି ବତାମି ଚାଲ କାହିଁ ଯାଇଥିଲେ ଯେ। କାଲି ତ ଜାନିଥିଲେ ଯେ ଅର୍ଚ୍ଚନା ପାଢ଼ୀକେ ଭେଟିଥିଲୁ। ଆମର ଏଇଟା ଗୋଟେ ଥିଲା ପ୍ରୋଗ୍ରାମ, ଯେନ୍ଟାକି ଇନଭିଟେସନ୍ ପ୍ରୋଗ୍ରାମ ଥିଲା। ଆମର୍ ସାଇ ଏକାଡେମୀର 25 ବରଷ ପୁରଲା ଆମର୍ ମ୍ୟାଡ଼ାମ୍, ଯେନ୍ ଆମେ ସେ ଆମକୁ ଶିଖାସନ୍, ସେ ଗୁରୁ ଏ। ତ ତାଙ୍କର୍ ଫଙ୍କସନ୍ ଥିଲା ଏଇଟା। ଯାଇଥିଲେ, ସବୁଆଡ଼ୁ ଇନଭିଟେସନ୍ କରିଥିଲେ। ଯେତେ ତାକର୍ ବ୍ୟୁଟିସିଆନ୍ ଗ୍ରୁପ୍ ଅଛି, ସବୁ ବ୍ୟୁଟିସିଆନ୍ର ଏଖା ଥିଲା ଏଇଟା ଆମର୍ ପାର୍ଲର ବାଲିକର। ତ ଅର୍ଚ୍ଚନା ପାଢ଼ୀ ବି ସେନ ଇନଭିଟେସନ୍ରେ ଥିଲେ। ତାଙ୍କର୍ ସେ ହଉଛେ ଗୋଟେ ମଡ଼େଲ୍ ଏ। ସେ ତାଙ୍କ ମା ବୋଲି ସେ ମାନସନ୍। ସେ ତାଙ୍କର୍ ଠାନେ ସବୁବେଲେ ମେକଅପ୍, ତାରପରେ ଡ୍ରେସ୍ ଡିଜାଇନ୍ ପିନ୍ଧସନ୍। ଆମର୍ ସାଇ ମ୍ୟାଡ଼ାମ୍ ସବୁବେଲେ, ବୀଣା ରାଗିଣୀ ମ୍ୟାଡ଼ାମ୍ ତାଙ୍କର୍ ନାଁ, ସବୁ କ୍ଷେତ୍ରରେ ସେ ପୁରା ପରଫେକ୍ଟ ତାର୍ ମାନେ କାମ କରିଛନ୍। ଆଜକେ 25 ବରଷ ହେଲାନ ଏଇ ଲାଇନ୍ରେ ଅଛନ୍। ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଗୋଟେ ଲାଇନ୍ରେ 25 ବରଷ ହେଲା ରହିବାଟା। ତ ବହୁତ ସପୋର୍ଟ କରସନ୍, ସବୁବେଲେ ଭଲ୍ ଶିକ୍ଷା ଦେସନ୍। ତାଙ୍କର୍ ଟ୍ରେନିଂ ବି ବହୁତ ଭଲ୍ ଲାଗ୍ସି। ଏଇଟା ଫଙ୍କସନ୍ରେ ବହୁତ ଜଣ ଆସିଥିଲେ, ତାଙ୍କ ଷ୍ଟୁଡେଣ୍ଟ ମାନେ ସବୁ ଥିଲେ। ବହୁତ ଭଲ ଲାଗଲା। Thank you, Bina madam, once again congratulation.